ସାବାସ ସରପଞ୍ଚ। ନୂଆଖାଇ ପର୍ବ ପାଇଁ ଗାଁ ମାନଙ୍କରେ ଆରମ୍ଭ କଲେ ସଫେଇ କାର୍ଯ୍ୟକ୍ରମ। ଦୁଃଖୀ ଦରିଦ୍ରଙ୍କୁ ଦେଲେ ନୂଆଖାଇ ତିହାରୀ। ନୂଆଖାଇ ଆଗକୁ କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପାଇଁ ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ଘର ଲିପାପୋଛା ସାଙ୍ଗକୁ ତିହାରୀ ଦେବାର ପ୍ରଥା ବି ଆରମ୍ଭ ହେଲାଣି। ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ଲୋକେ ନିଜ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ନୂଆଖାଇ ଉପଲକ୍ଷେ ଚାଉଳ, ଡାଲି, ପନିପରିବା ସାଙ୍ଗକୁ ନୂତନ ବସ୍ତ୍ର ନୂଆଖାଇ ତିଆରି ଭାବରେ ଦେବାର ନିଆରା ପରମ୍ପରା ରହିଥିବା ବେଳେ ଗାଁ ଗାଁରେ ଏବେ ଉତ୍ସବର ମାହୋଲ। ଆଉ ୟାରି ଭିତରେ ନିଜ ପଞ୍ଚାୟତର ଦୁଃଖୀ ଦରିଦ୍ରଙ୍କ ପାଇଁ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର ସରପଞ୍ଚ ବୈଦ୍ୟନାଥ ମିଶ୍ର ନିଜସ୍ୱ ପାଣ୍ଠିରୁ ତିହାରି ଦେବା ପାଇଁ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଧଣ୍ଡାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା କଟାପାଲି ଗାଁକୁ ଯାଇ ଗାଁ ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଲୋକଙ୍କୁ ଭେଟି ସୁବିଧା ଅସୁବିଧା ବୁଝିବା, ଦୁଃଖୀ ନିରାଶ୍ରୟା ଲୋକଙ୍କୁ ଡାଲି, ଚାଉଳ, ପନିପରିବା ସାଙ୍ଗକୁ ନୂଆ ଖାଇବା ପାଇଁ କିଛି ଅର୍ଥ ବି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଗରିବ ନିରାଶ୍ରୟ ଲୋକ ଯେଉଁମାନେ ଅର୍ଥାଭାବରୁ ଭଲ ଭାବରେ ନୂଆଖାଇ ପାରୁନଥିବା ବେଳେ ଧଣ୍ଡାମୁଣ୍ଡା ସରପଞ୍ଚଙ୍କ ଏହି ଜନାଭିମୁଖୀ କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହ ସରପଞ୍ଚଙ୍କ ଅଭିନବ କାର୍ଯ୍ୟକୁ ଅନ୍ୟମାନେ ପ୍ରେରଣା ପାଇପାରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ଧଣ୍ଡାମୁଣ୍ଡା ସରପଞ୍ଚ। ବର୍ତ୍ତମାନ ଆଗକେ ନୂଆ ନବାନ୍ନ ଅଛେ। ନୂଆଖାଇ ଆମର ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାର। ତେଣୁକରି ଆମେ ତାକେ ଭଲ କରି ମାନମୁ ବୋଲିକିରି ମୁଇଁ ମୋର ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତକେ ପୁରା ସଫେଇ କାମରେ ଲଗାମି ବୋଲିକିରି ମୋର ମେମ୍ବରମାନଙ୍କୁ ସବୁ ଅନୁରୋଧ କଲି। ମେମ୍ବରମାନେ ସେ ସହମତି ହେଲେ। ତାପରେ ଆଜକେ ଗାଁ ସଫେଇ ଆଜି ଷ୍ଟାର୍ଟ କରିଛୁ। ପ୍ରତ୍ୟେକ ଗାଁକେ ସଫା କର୍ମୁ। ଆଉ ଏ ଗାଁ ମାନକେ ଯେନ୍ ଗରିବ ପରିବାର ମାନେ ଅଛନ୍, ସେମାନଙ୍କୁ କିଛି ଚାଉଳ, ଡାଲି, ପନିପରିବା, ପଇସା କିଛି ଯଦି ଆମର ଦ୍ୱାରା ସମ୍ଭବ ବୋଲେ ସେଟା ଦଉଛୁ। ଆଉ ନୂଆ ଖାଇବେ ଆନନ୍ଦରେ ବୋଲିକିରି ସହଯୋଗ କରମୁ ବୋଲିକିରି ଆଗକେ ମୋର ପାହା ବଢ଼ିଛେ। ଆଉ ସମସ୍ତଙ୍କୁ ସହଯୋଗ କରବାର ମୋର କାମନା ଅଛି। ମୁଇଁ ଏଇଟା ଅନବରତ ମୋର ରହିଥିବା, ଆଗାମୀ ଦିନକେ ମୋର ଏଇଟା ଚାଲିଥିବା ଏଇଟା।
କଟାପାଲି ଆମରି ଯେ ନୂଆ ସରପଞ୍ଚ ଆଇଛନ୍, ଆମର ନୂଆଖାଇକି କେବେ ବି ଏନ୍ତା ଗାଁ ସଫେଇ କାମ ନି କରା ହେଇଥି। ତାପରେ ବନ୍ଧ ପୋଖରୀ ଯେତିକି ଅଛେ, ନଲକୁଆଁ, ସବୁ କିଛି ବ୍ଲିଚିଂ ପାଉଡ଼ର ଦେଇକିରି ସଫା କରୁଛନ୍। ଘର ଘରକେ ଭତ୍ତା ପଇସା ଦେବାର୍ ଲାଗି ଡାକି ଆଉଛନ୍। ଆଉ ଯେନ୍ ବିଧବା, ବିକଲାଙ୍ଗ, ଗରିବ ଅଛନ୍, ସମସ୍ତଙ୍କେ ନୂଆଖାଇକେ ଚାଉଳ, ଡାଲି, ଚିନି, ପଇସା ସବୁ କିଛି ତାର୍ ମାନେ ନୂଆଖାଇକେ ସୁବିଧା ହେବା ବୋଲି ଦେଇଛନ୍। ଆର୍ ଯେନ୍ ବି ଆଗକେ କାମ କରୁଛନ୍, ବହୁତ ଭଲ୍ କାମ କରୁଛନ୍। ଆର୍ ଯେନ୍ ଆମର୍ ପଞ୍ଚାୟତ ଅଛେ, ସବୁ କିଛି ବି କାମ କରିଛନ୍, ଆମେ ଦେଖୁଛୁଁ ବି। ଆଉ ବର୍ତ୍ତମାନ ବି ଯାଇଛୁଁ, ବୁଲି ବି ଦେଖୁଛୁଁ ଯେ ସମସ୍ତଙ୍କୁ କହୁଛନ୍ ଯେ ଅନଲାଇନ୍ କର, ଯେନ୍ ଯେନ୍ ବି ସୁବିଧା ନେଇନ, ଯାର୍ ଘର୍ ବି ନେଇନ, ଭତ୍ତା ବି ନେଇନ, ତାହାକେ ଦେମା, ଯାର୍ ବି ଅସୁବିଧା ଅଛି କହିବ ବୋଲି କହୁଛନ୍। ଆର୍ ବାରମ୍ବାର ଘରକେ ଡାକି ଆଉଛନ୍।
ହେଉଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।